ଫାଇନାଲି ପିଲାମାନେ, ତୁମମାନଙ୍କ ପାଇଁ ବେଷ୍ଟ କଣ୍ଟେଣ୍ଟ ନେଇକି ଆସିଛି। I Hope ସମସ୍ତଙ୍କୁ ବଢ଼ିଆ ଲାଗିବ ଆଜିର କ୍ଲାସେସ୍ଟି। ତ ଆଜିର କ୍ଲାସେସ୍ଟି ଅଛି ନ୍ୟାସନାଲ୍ ପାର୍କସ୍ ଅଫ୍ ଇଣ୍ଡିଆ। ମୁଁ ସମସ୍ତଙ୍କୁ ପିରାମିଡ଼ କ୍ଲାସେସ୍କୁ welcome କରିଦେବି ପିଲାମାନେ, ଯେଉଁମାନେ ବି SSC GD ପାଇଁ ଆପ୍ଲିକାଣ୍ଟ ଅଛନ୍ତି। ଆଜି ଆମେ ପଢ଼ିବା ନ୍ୟାସନାଲ୍ ପାର୍କସ୍ ଅଫ୍ ଇଣ୍ଡିଆ ବିଷୟରେ ଡିଟେଲ୍ସରେ ପଢ଼ିବା ଆଉ ତୁମମାନେ ବହୁତ ବଢ଼ିଆ ଲାଗିବ, କାରଣ ତୁମମାନଙ୍କର ରହିଛି ପିକ୍ଟୋରିଆଲ ମେଥଡ଼ ରହିଛି, ପିକ୍ଚର ଦେଖିବା, ତାର ସହିତ ଡିସ୍କସନ୍ ମଧ୍ୟ କରିବା। ନ୍ୟାସନାଲ୍ ପାର୍କ ବିଷୟରେ ମୁଁ ଟିକେ ତୁମମାନଙ୍କୁ କହିବାକୁ ଚାହୁଁଛି। ଏ ଯେଉଁ ନ୍ୟାସନାଲ୍ ପାର୍କ ଅଛି, ଆମେମାନେ କ'ଣ କରେ ନା ତୁମର ବାୟୋସ୍ଫିୟର ପଢ଼ି ଦେଉଛେ। କେଉଁଠୁ ବାୟୋସ୍ଫିୟର ଆସୁଛି? ବାୟୋସ୍ଫିୟର ପଢ଼ି ଦେଉଛେ। ତା ସହିତ ତୁମର ଯେଉଁ ଅଛି wild life sanctuary, wild life sanctuary ପଢ଼ି ଦେଉଛେ। କିନ୍ତୁ ଏଇ ଯେଉଁ ପାର୍ଟ ରହିଛି ନ୍ୟାସନାଲ୍ ପାର୍କକୁ ଆମେ ଇଗ୍ନୋର କରିଦେଉଛେ। ତ ମୁଁ ସେଇଥିପାଇଁ ତୁମମାନଙ୍କ ପାଇଁ ନେଇକି ଆସିଛି ତୁମମାନଙ୍କର ଯେଉଁଟାକ ଏକ୍ଜାମ୍ରେ ପଡ଼ିବ ସେଇ ପାର୍ଟକୁ, ଯେଉଁଟା ହେଉଛି ନ୍ୟାସନାଲ୍ ପାର୍କସ୍ ଅଫ୍ ଇଣ୍ଡିଆ। ଚାଲ ତା ବିଷୟରେ ଡିସ୍କସନ୍ କରିବା। ଏବଂ ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହେଁ, OSSSC ଯଦି ଆପ୍ଲାଏ କରିଛନ୍ତି, ଯେତେ ଶୀଘ୍ର ପାରିବେ, ଯଦି ମୋତେ ଶୁଣୁଛନ୍ତି, ତାହେଲେ ତୁମମାନଙ୍କର ଯଦି ଅନଲାଇନ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଅନଲାଇନ୍ରେ ଜଏନ୍ ହେଇପାରିବେ। ନହେଲେ ଯଦି ଅଫଲାଇନ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଅଫଲାଇନ୍ ଜଏନ୍ ହେଇପାରିବେ। ତ ତୁମକୁ ଯେଉଁଟା ସୁବିଧା ହେବ ପିଲାମାନେ, ତୁମେ ଜଏନ୍ ହେଇପାରିବ। ତ ଏଇ ଯେଉଁ ରହିଛି ଅଫଲାଇନ୍ ଏବଂ ଅନଲାଇନ୍ର ଯେଉଁ ବାଡ଼ିଆପିଟା ଯେଉଁ କଥା ମୁଁ ତୁମମାନଙ୍କୁ କହୁଛି, ତ ଅଫଲାଇନ୍ରେ ଜଏନ୍ ହେଲେ ତୁମମାନଙ୍କୁ ତିନୋଟି ଜାଗା ରହିଛି। ତୁମର ଜଟଣୀରେ ଆମର ବ୍ରାଞ୍ଚ ରହିଛି, ତା ସହିତ BBSRରେ ଭୁବନେଶ୍ୱରରେ ଆମର ଅଛି ଏବଂ ତା ସହିତ ଜଗତସିଂହପୁରରେ। ତୁମମାନଙ୍କୁ ଯେଉଁଠି ସୁଟେବଲ୍ ହେବ, ଅଫଲାଇନ୍ରେ ତୁମେ ଜଏନ୍ ହେଇପାରିବ। ତା ସହିତ ଅନଲାଇନ୍ ବ୍ୟାଚ୍ ତୁମେ ଅଲ୍ ଓଡ଼ିଶାରୁ ଯେଉଁଠି ରହିକି ମଧ୍ୟ ପ୍ରିପାରେସନ୍ ଘରେ ରହିକି ମଧ୍ୟ କରିପାରିବ। ତା ସହିତ ASOର ଫର୍ମ ତୁମମାନଙ୍କର ବୋଧେ ନିକଟବର୍ତ୍ତୀ ତୁମର ଆପ୍ଲାଏ କରିବା ପାଇଁ। ତା ପୂର୍ବରୁ ଯଦି ତୁମେ ଟିକେ ଟାର୍ଗେଟ୍ କରିପାରିବ ତାକୁ କମ୍ପଲସରି ପିଲାମାନେ, ନିଶ୍ଚିନ୍ତ ଭାବେ ଆକୁ ତୁମମାନେ ଡାଉନଲୋଡ଼ ମଧ୍ୟ, ସରି, ତୁମମାନଙ୍କ ପାଇ ବି ମଧ୍ୟ ପାରିବ। ଠିକ୍ ଅଛି, ଆମେ ଯିବା କ୍ଲାସ୍କୁ। ଏବଂ SSC GDର ତୁମାନେ ଯେଉଁମାନେ ବି 999ରେ ଏପର୍ଯ୍ୟନ୍ତ କୋର୍ସକୁ ପରଚେଜ୍ କରିନାହାନ୍ତି, ତ ସମସ୍ତଙ୍କୁ କହିବି ପରଚେଜ୍ କରିଦିଅନ୍ତୁ। ଏଥିରେ ଏଇ ଯେଉଁ ଫିଚର୍ସ ଅଛି, ମୋତେ ଲାଗୁଛି ତୁମମାନଙ୍କୁ ଏଇଟା ଚେଞ୍ଜେବୁଲ୍ ହେଇପାରିବ। ତ ଯେଉଁଟାକ ଲାଇଫ୍ ଚେଞ୍ଜିଂ ମଧ୍ୟ ମୁଁ କହିପାରିବି ତୁମମାନଙ୍କର 999ରେ। ଓକେ, ନେକ୍ସଟ ଯିବା, ଆମର ଫାଷ୍ଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ସରି, ଆମର ଫାଷ୍ଟ ଯେଉଁ ଅଛି ଆଜିର ଟାର୍ଗେଟ୍ କରିଛେ, what is national park? ଆଉ ଆମେ କାହାକୁ କହୁଛେ ନ୍ୟାସନାଲ୍ ପାର୍କ? କାହାକୁ କହୁଛେ, କିଏ ମୋତେ କହିବ? ଆମେ ତାର ବିଷୟରେ ପଢ଼ିବା। ତ ସେଇଠୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଟିକେ, ତୁମମାନଙ୍କୁ କହିଲି ନା ତୁମର ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି। ୱାଇଲ୍ଡ ଲାଇଫ୍ ସାଙ୍ଚୁରୀରେ କ'ଣ ହୁଏ? ଯେଉଁଟା ଅଭୟାରଣ୍ୟ କଥା ଆମେ କହୁଛେ, ତ ବେସିକାଲି ସେଇ ପର୍ଟିକୁଲାର, ଧର ଆମେ ଟାଇଗର ରିଜର୍ଭେସନ୍ ହେଲା କି ତୁମର ଏଲିଫ୍ୟାଣ୍ଟ ରିଜର୍ଭେସନ୍ ହେଲା, ସେଇ ପର୍ଟିକୁଲାର ତୁମର ପଶୁକୁ ବା ଆନିମଲ୍ସକୁ ତୁମର ରିଜର୍ଭେସନ୍ କରାଯାଏ। ଯଦି ଆମେ ବାୟୋସ୍ଫିୟର କଥା କହିବା, ଯେଉଁ ଜୀବମଣ୍ଡଳ କଥା କହିବା, ବାୟୋସ୍ଫିୟର ତୁମମାନେ ବି ମଧ୍ୟ ଘୋଷୁଛ। ବାୟୋସ୍ଫିୟରରେ ମଧ୍ୟ ତୁମର କ'ଣ ହୁଏ ନା ତୁମର national park, wild life sanctuary ମିଶିକି ଥାନ୍ତି। କିନ୍ତୁ ନ୍ୟାସନାଲ୍ ପାର୍କର ଖାସିୟତ ହେଉଛି କ'ଣ? ଯେଉଁଟା ଏଠି ଡେଫିନେସନ୍ ଲେଖା ହେଇଛି, ତମେ ଦେଖିପାରିବ। What ever national park କ'ଣ ପିଲାମାନେ ଦେଖନ୍ତୁ ଟିକେ। ନ୍ୟାସନାଲ୍ ପାର୍କ ତୁମର within a sanctuary or not, ଏଠି ମେନସନ୍ କରାହେଇଛି। ତ ଯଦି ସେଇଟା ସାଙ୍ଚୁଆରୀ ମେ ବି ହେଇପାରେ ଗୋଟେ, ନହେଲେ ନାହିଁ ତୁମର ନ ବି ହେଇପାରେ। Notified by the state government. ପିଲାମାନେ ଦେଖ ଟିକେ ଭଲସେ ମେନସନ୍ କର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୋଟିଫାଏଡ୍ କରିବ କି ଏଇଟା ଗୋଟେ ନ୍ୟାସନାଲ୍ ପାର୍କ ହେବ କି ନାହିଁ ଏବଂ ସେ ହିଁ ତୁମର କନଷ୍ଟିଚ୍ୟୁଟ୍ କରିବ ନ୍ୟାସନାଲ୍ ପାର୍କ। ତ ଯେଉଁଟାକ ତୁମର ବେସିକାଲି ଦେଖ ଟିକେ ଇକୋଲୋଜିକାଲ ଏବଂ ଯେଉଁଟାକ ତୁମର ଫନାଲ ଏବଂ ଯେଉଁ ଫ୍ଲୋରାଲ ଏରିଆ ରହିଛି ଏବଂ ତା ସହିତ ଜୁଲୋଜିକାଲ ଆସୋସିଏସନ୍ ରହିଛି, ଇମ୍ପୋର୍ଟାନ୍ସ ରହିଛି, ତାକୁ ତୁମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରିବ? ନ୍ୟାସନାଲ୍ ପାର୍କର ଆଖ୍ୟା ଦେବ। ତ ବେସିକାଲି ତୁମେ ବୁଝିଲ what is national park. ତା ସହିତ ଏଠି ତୁମର ହ୍ୟୁମାନ୍ ଆକ୍ଟିଭିଟି କିଛି ଚାଲିପାରିବ ନାହିଁ। ତା ଅର୍ଥ ତା ଦେହରେ କୌଣସି ପରମିଟେଡ଼ ନାହିଁ ତୁମେ ଯାଇକି କୌଣସି ଜଙ୍ଗଲ କାଟିବା କି କୌଣସି ପଶୁକୁ ମାରିବା। ତ ଏଗୁଡ଼ା ସବୁ ଯାହା ବ୍ୟାନ୍ ପିଲାମାନେ। ତା ସହିତ ତୁମେ ଏଠି ଦେଖିପାରିବ କେତେଟା ଲ କଥା ଲେଖା ହେଇଛି, ଯେଉଁଟାକୁ ଆମ ବେଶୀ କିଛି ଭିତରୁ ନ ଜାଣିଲେ ବି ବେଟର୍। ଏବଂ ଏବେ ଆମେ ଯିବା କେଉଁଠିକି ନା ତୁମର 101ଟା ତୁମର ଅଛି ନ୍ୟାସନାଲ୍ ପାର୍କ ଆମର ଅଲ୍ ଇଣ୍ଡିଆରେ ଏବଂ ଏରିଆ ଯେଉଁ କଭରେଜ କରିଛି ଏଠି ତୁମକୁ ମେନସନ୍ କରାଯାଇଛି, ଯେଉଁଟାକ ମାତ୍ର 1.23 of geographical area of the country. Okay, ତ ଏଇଟା ଟିକେ ବେସିକ୍ ଆଇଡ଼ିଆ ତୁମମାନଙ୍କର ହେଇଗଲା। ତାପରେ ଯିବା ଆମର ଆଜିର ଯେଉଁ ରହିଛି ପିକ୍ଟୋରିଆଲ ମେଥଡ଼ରେ ଯେଉଁଟା ଆମେ ପଢ଼ିବାର ପାର୍ଟ। ଆନ୍ଧ୍ରପ୍ରଦେଶ ତୁମର ରେ ଗୋଟେ ରହିଛି ତୁମର ପାପି କୋଣ୍ଡା ନାମକ ତୁମର ନ୍ୟାସନାଲ୍ ପାର୍କ, ଯେଉଁଟା ଏକ୍ଜାମ୍ରେ ତୁମକୁ ପଚାରେ। ମୁଁ ତୁମକୁ ଗୋଟେ ଗୋଟେ କହିବି, ଲାଷ୍ଟକୁ ସବୁ ଯାକ ତୁମର ରହିଛି, ଯେତକ ରହିଛି ତୁମର କହିବି। ତା ସହିତ ତୁମକୁ PDF ମଧ୍ୟ ଦେଇଦେବି। ଯାହାର PDF ଯଦି ପାଇବାକୁ ଚାହୁଁଛ, ଟାବୁଲାର ମେଥଡ଼ରେ ଆଗକୁ ଅଛି, ତ ତାକୁ ତୁମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଯାଅ, ତୁମକୁ ମିଳିଯିବ ପିରାମିଡ଼ କ୍ଲାସେସ୍ର ଆପ୍ର ଲିଙ୍କ। ଲିଙ୍କରେ ଯାଇକି ତୁମମାନଙ୍କୁ ମିଳିଯିବ ପିରାମିଡ଼ କ୍ଲାସେସ୍ର ଆପ୍ରେ ତାର PDF। Okay, ଆମେ ନେକ୍ସଟ ଆସ ଯିବା ତୁମର ଅରୁଣାଚଳ ପ୍ରଦେଶରେ ତୁମର ରହିଛି ନାମଦାପା ନାମକ ତୁମର, ଏଇଟା ପଡ଼େ ପିଲାମାନେ ଏକ୍ଜାମ୍ରେ ପଚାରେ ନ୍ୟାସନାଲ୍ ପାର୍କ, ଏଇଟା ସମସ୍ତେ ଟିକେ ମନେ ରଖିବେ। ନେକ୍ସଟ ଯଦି ଆମେ ଯିବା ଆସାମ ପାଖକୁ, ତ ଆସାମଟା ଯେହେତୁ ଗୁଡ଼ାଏ ତୁମର ରହିଛି ପିଲାମାନେ, ଜଙ୍ଗଲ ଏରିଆ ରହିଛି, ତୁମର ଫରେଷ୍ଟ କଭରେଜ ରହିଛି ସେଠି, ସେଥିପାଇଁ ତୁମେ ଯଦି ଲକ୍ଷ୍ୟ କରିବ 1, 2, 3, 4, 5, ପାଞ୍ଚୋଟି ନ୍ୟାସନାଲ୍ ପାର୍କ ଆମେ ପାଇପାରିବା। ଯେମିତି ଦିବ୍ରୁ ତୁମର ସୈଖୋୱା, କାଜିରଙ୍ଗା ସମସ୍ତେ ଜାଣିଛ, ମାନସ, ନାମରି ଏବଂ ରାଜୀବ ଗାନ୍ଧୀ ଓରାଙ୍ଗ। ତ ଏଇଟା ଟିକେ ମନେ ରଖିବେ, ରାଜୀବ ଗାନ୍ଧୀ ଓରାଙ୍ଗ। ଏ ପାଞ୍ଚୋଟି ତୁମର ରହିଛି ଆସାମରେ ନ୍ୟାସନାଲ୍ ପାର୍କ ରହିଛି। ଯେଉଁଠି ଯଦି ଆମେ ଆସିଯିବା ବିହାର ପାଖକୁ, ବିହାରରେ ଗୋଟେ ପିଲାମାନେ ତୁମର ରହିଛି ନ୍ୟାସନାଲ୍ ପାର୍କ, ଯେଉଁଟା ହେଉଛି ନାଁ ହେଉଛି ବାଲ୍ମୀକି। ଏଇଟା ସେଥିପାଇଁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଥିରୁ କୋଶ୍ଚିନ୍ ମଧ୍ୟ ଆସେ ରିଲେଟେଡ୍ ଗୋଟେ ଦୁଇଟା ଯେଉଁ ରହିଛି। ନେକ୍ସଟ ଯଦି ଆମେ ଛତିଶଗଡ଼ ପାଖକୁ ଆସୁଛେ, ଆମର ପଡ଼ୋଶୀ।
ରାଜ୍ୟ ଛତିଶଗଡ଼ ପାଖକୁ। ତ ଏଠି ଆମେ ପାଇବା ଗୁରୁ ଘସିଦାସ ସଞ୍ଜୟ ଏବଂ ଇନ୍ଦ୍ରାବତୀ ତୁମର କୁଟ୍ରୁ ଏବଂ କାଙ୍ଗ୍ରା ଭ୍ୟାଲି। ଏଇଟା ପଚାରେ ପିଲାମାନେ, କାଙ୍ଗ୍ରା ଭ୍ୟାଲିଟି ଏକ୍ଜାମରେ ପଚାରେ। ଏଇ ଯେଉଁ ତିନୋଟି ରହିଛି ଛତିଶଗଡ଼ରେ ଥିବା ନ୍ୟାସନାଲ୍ ପାର୍କର ନାଁ ଗୁଡ଼ାକ। ନେକ୍ସଟ ଯଦି ଆମେ ଗୋଆ ପାଖକୁ ଆସୁଛେ, ଗୋଆର ଗୋଟେ ରହିଛି ମୋଲମ, ତ ଯେଉଁଟାକ ତୁମର ନ୍ୟାସନାଲ୍ ପାର୍କ ଗୋଆର। ତ ସେଇ ହିସାବରେ ଯଦି ଆମେ ଆଗକୁ ଯିବା ପିଲାମାନେ, ତୁମେ ଗୁଜୁରାଟ ପାଖକୁ ଯଦି ପଳେଇ ଆସିବ, ଗିର୍ ସମସ୍ତେ ଜାଣିଥିବେ। ତ ଏସିଆଟିକ୍ ଲାୟନ୍ ଦେଖାଯାଆନ୍ତି ଗିର୍ରେ, ଗୁଜୁରାଟରେ। ତ ତା ସହିତ ବଲ୍କ ବୁକ୍, ଏଇଟା ବି ତୁମର ଗୋଟେ ନ୍ୟାସନାଲ୍ ପାର୍କ। ଗିର୍ ଗଲା, ତାପରେ ମେରାଇନ୍ ଗଲ୍ଫ ଅଫ୍ କଚ୍ଛ ଏବଂ ତୁମର ଭାନ୍ସଦା। ତ ଏଇ ଯେଉଁ ରହିଛି 1, 2, 3, 4, ଚାରୋଟି ରହିଛି ନ୍ୟାସନାଲ୍ ପାର୍କ ଗୁଜୁରାଟରେ। ଆକୁ ମଧ୍ୟ ତୁମମାନେ ଫଲୋଅପ୍ ହେଇପାରିବ ଏକ୍ଜାମ୍ ପାଇଁକି। ଯଦି ଆମେ ହରିୟାଣା ପାଖକୁ ଆସୁଛେ, ଏଠି ଆମେ ଦୁଇଟି ପାଇବା ନ୍ୟାସନାଲ୍ ପାର୍କ। ଗୋଟେ ହେଉଛି ତୁମର କାଲେଶ୍ୱର, ଆଉ ଗୋଟେ ସୁଲତାନପୁର। ସୁଲତାନପୁର ପଚାରେ ପିଲାମାନେ, ତୁମର ଇଣ୍ଡିଆର ବାର୍ଡ଼ ସାଙ୍ଚୁଆରୀରୁ ଗୋଟେ ନ୍ୟାସନାଲ୍ ପାର୍କ ବାର୍ଡ଼କୁ ନେଇକି ତୁମର ଏଇଟା ମଧ୍ୟ ତୁମମାନଙ୍କୁ ପଚାରେ। ନେକ୍ସଟ ଯଦି ଆମେ ଆସୁଛେ ହିମାଚଳ ପ୍ରଦେଶ ପାଖକୁ, ଗ୍ରେଟ୍ ହିମାଳୟାନ, ତ ଇଏ ତୁମର ହେଉଛି ଗ୍ରେଟ୍ ହିମାଳୟାନ ହେଉଛି ଗୋଟେ ନ୍ୟାସନାଲ୍ ପାର୍କ, ଯେଉଁଟା ରହିଛି କେଉଁଠି ନା ପଚାରିବ ଯଦି ତୁମେ କହିବ ହିମାଚଳ ପ୍ରଦେଶରେ ରହିଛି। ନେକ୍ସଟ ଯଦି ଆମେ ଝାଡ଼ଖଣ୍ଡ ପାଖକୁ ଆସୁଛେ, ତ ଗୋଟେ ନ୍ୟାସନାଲ୍ ପାର୍କ ରହିଛି ଯାହାର ନାଁ ହେଉଛି ବେଟଲା। ମନେ ରଖିବେ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବେଟଲା ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ନେକ୍ସଟ ଯଦି ଆମେ ଯିବା କର୍ଣ୍ଣାଟକ ପାଖକୁ ଯିବା, ତାପରେ ଟାବୁଲାର ମେଥଡ଼ର ଅଛି ପିଲାମାନେ, ତୁମମାନଙ୍କୁ ଅଳ୍ପ ସମୟ ପରେ ଟାବୁଲାର ମେଥଡ଼ଟି ଦେଇଦେବି, ଯେଉଁଟା ତୁମେ ନିଜେ ପ୍ରିପାରେସନ୍ କରିବ, ଖାଲି ଡିସ୍କସନ୍ ମଧ୍ୟ କରିଦେବା। ଦେଖନ୍ତୁ, କର୍ଣ୍ଣାଟକରେ ଏକ୍ଜାମରେ ପଚାରେ ବାନ୍ଦିପୁର କଥା ପଚାରେ, ତୁମର ବନରଘାଟ କଥା ପଚାରେ, କୁଦେରମୁଖ କଥା ପଚାରେ ଏବଂ ନଗରହୋଲ କଥା ପଚାରେ। ଏ ଚାରୋଟି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ଦେଖିବା କେଉଁଠି ପାଇଁକି ନା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଦେଖିବା, ତୁମମାନଙ୍କର ଯେଉଁ ରହିଛି ନ୍ୟାସନାଲ୍ ପାର୍କ, ଏଇଟା ଟିକେ ସମସ୍ତେ ମନେ ରଖିବେ। ନେକ୍ସଟ ଯଦି ଯିବା ଆମେ କେଉଁଠିକି ଯିବା ନା ତୁମମାନଙ୍କ ଯେଉଁ ରହିଛି କେରଲା ପାଖକୁ। କେରଲାରେ ତୁମର ଆନାଇବୁଡ଼ି ଆସିବ ଏବଂ ତା ସହିତ ତୁମେ ଦେଖିପାରିବ ଏରଭିକୁଲମ ଏବଂ ନେକ୍ସଟ ଅଛି ମାଥାଇକଟମ, ଯେଉଁଟା 3 ନମ୍ବରରେ। ତାପରେ ତୁମମାନଙ୍କର ଅଛି ତୁମର ପାମ୍ବାଡୁମ ସୋଲା ଏବଂ ପେରିୟାର ଏକ୍ଜାମରେ ପଚାରେ ସବୁବେଳେ ଏବଂ ସାଇଲେଣ୍ଟ ଭ୍ୟାଲି। ଏ ଦୁଇଟାକୁ ସମସ୍ତେ ଫଲୋ କରିବେ, 1 ନମ୍ବର, 2 ନମ୍ବର। ଏଇ ଯେଉଁ ରହିଛି ଛଅଟିରୁ ଦୁଇଟା ଇମ୍ପୋର୍ଟାଣ୍ଟ, ପେରିୟାର ଏବଂ ସାଇଲେଣ୍ଟ ଭ୍ୟାଲି କେରଲାର ସବୁବେଳେ ଏକ୍ଜାମରେ ପଚାରେ। ନେକ୍ସଟ ଯଦି ଆମେ ଯିବା ତୁମମାନଙ୍କର ଯେଉଁ ରହିଛି ମଧ୍ୟପ୍ରଦେଶ ପାଖକୁ, ଏଠି ନମ୍ବର ଅଫ୍ ତୁମେ ପାଇବ ପିଲାମାନେ ନ୍ୟାସନାଲ୍ ପାର୍କ ପାଇବ, କାରଣ ବହୁତ ସାରା ଜଙ୍ଗଲ ଦେଖାଯାଏ ତୁମର ମଧ୍ୟପ୍ରଦେଶରେ। ଯେମିତି ବାନ୍ଧବଗଡ଼ ତ କମ୍ପଲସରି ଏକ୍ଜାମରେ ପଚାରେ, ପଚାରିଛି ବି। ତୁମର ଡାଇନୋସର ଫସିଲ୍ସ, ଏଇଟା ଗୋଟେ ଏକ୍ଜାମରେ ପଚାରେ। ଫସିଲ୍ସ ହେଲା ପେଞ୍ଚ, କାହ୍ନା, କୁନୁ, ମାଧବ, ପେନ୍ନା, ସଞ୍ଜୟ, ସାତପୁରା ଏବଂ ତୁମର ବନବିହାର। ଏ ସବୁ ଜାଗା ପିଲାମାନେ ଇମ୍ପୋର୍ଟାଣ୍ଟ। ଆକୁ କମ୍ପଲସରି ପୁରା ୟାଦ କରିକି ଯିବ ପିଲାମାନେ, ଏକ୍ଜାମରେ କମ୍ପଲସରି ପଚାରେ ମଧ୍ୟପ୍ରଦେଶରୁ, କାରଣ ଗୁଡ଼ାଏ ତୁମର ଜଙ୍ଗଲ ଦେଖାଯାଏ। ଷ୍ଟେଟ୍ ମଧ୍ୟ ତୁମର ଯେଉଁଠି ଅଧିକା ଫରେଷ୍ଟ କଭରେଜ ରହିଛି, ସେମିତି ମଧ୍ୟ କୋଶ୍ଚିନ୍ ଆସେ। ତାପରେ ଯଦି ଆମେ ମହାରାଷ୍ଟ୍ର ପାଖକୁ ଯିବା, ସଞ୍ଜୟ ଗାନ୍ଧୀ ତୁମର ବୋରିଭିଲି ନାମକ ତୁମର ରହିଛି ନ୍ୟାସନାଲ୍ ପାର୍କ। ଏଇଟା ଟିକେ ସମସ୍ତେ ମନେ ରଖିବେ। ଇମ୍ପୋର୍ଟାଣ୍ଟ ଯେତେକ ଥିଲା ମୁଁ ତୁମ ସହିତ ଡିସ୍କସନ୍ କରିନେଲି। ଏବେ ଆମେ ଯିବା ତୁମମାନଙ୍କ ଯେଉଁ ମଣିପୁର ରହିଛି, ଯେଉଁଟା କାଇବୁଲ ଲାମଜାଓ ନାମକ ତୁମର ନ୍ୟାସନାଲ୍ ପାର୍କ ଏବଂ ଯେଉଁ ରହିଲା ଟାବୁଲାର ମେଥଡ଼ରେ ତୁମାନେ ସବୁଯାକ ଏଗୁଡ଼ା ମନେ ରଖିବାର ଅଛି। ଯେମିତି ମହାରାଷ୍ଟ୍ର ପାଖକୁ ଯଦି ଆସିବା, ତୁମର ଚାନ୍ଦୋଲି, ତୁମର ଗୁଗାମାଲ, ତା ସହିତ ପେଞ୍ଚ, ଯେଉଁଟା କହୁଛି ଜବାହରଲାଲ ନେହେରୁ ବାଲା ମନେ ରଖିବେ, କାରଣ ପେଞ୍ଚଟା ଗୋଟେ ମଧ୍ୟପ୍ରଦେଶରେ, ସେଇଟା ଅଲଗା। ସଞ୍ଜୟ ଗାନ୍ଧୀ ଯେଉଁଟା ମୁଁ ଡିସ୍କସନ୍ କଲି, ତା ସହିତ ତୁମର ତାଡୋବାଟା ମନେ ରଖିବେ ପିଲାମାନେ, ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ତାଡୋବା। ମଣିପୁର କଥା ଆମେ ଡିସ୍କସନ୍ କଲେ, ମେଘାଳୟରେ ତୁମର ଡିସ୍କସନ୍ କଲେ, ତୁମର ନକରେକ ରହିଛି ଏବଂ ବଳପା କାରମ ରହିଛି। ନେକ୍ସଟ ଯଦି ଆମେ ଯିବା ମିଜୋରାମ ପାଖକୁ, ତୁମର ମୁରଲେମ୍ ମନେ ରଖିବେ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ପାୱାନଗୁପାଇ, ଏଇଟା ବ୍ଲୁ ମାଉଣ୍ଟେନ୍, ଏଇଟା ପଚାରେ ବ୍ଲୁ ମାଉଣ୍ଟେନ୍। ନାଗାଲ୍ୟାଣ୍ଡର ତୁମର ହେଉଛି ଇନ୍ତାଙ୍କି ଏବଂ ତାପରେ ଓଡ଼ିଶା ତୁମେ ଜାଣିଛ ଭିତରକନିକା, ଶିମିଳିପାଳ, ଏଇଟା କମ୍ପଲସରି ଏକ୍ଜାମରେ ପଚାରେ। ଓଡ଼ିଶା କଥା ଯଦି ଆମେ ଦେଖିବା, ରାଜସ୍ଥାନରେ ତୁମର ଡେଜର୍ଟ, କୈଲାଡ ଘାନା, ତୁମର ମୁକୁନ୍ଦ୍ର ହିଲ୍ସ ଏବଂ ରାନ୍ଥାମ୍ବୋର ଏବଂ ସାରିସ୍କା। ଏ ଦୁଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ ଯେଉଁ ରହିଛି ରାଜସ୍ଥାନର ଯେଉଁ ରହିଥିବା ନ୍ୟାସନାଲ୍ ପାର୍କ ଗୁଡ଼ା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ସିକିମ୍ ପାଖକୁ ଯିବା, ଏଠି ଆମକୁ କାଞ୍ଚନଜଙ୍ଗା ଦେଖିବାକୁ ମିଳିବ। ତାମିଲନାଡ଼ୁରେ ତୁମର ଗୁଣ୍ଡି, ଗଲ୍ଫ ଅଫ୍ ମାନାର ମେରାଇନ୍, ଇନ୍ଦିରା ଗାନ୍ଧୀ ତୁମର ଆନାମଲାଇ, ତାପରେ ମୁଦୁମଲାଇ, ତାପରେ ମୁକୁର୍ଥି ଏବଂ ତେଲେଙ୍ଗାନାରେ କାସୁ, ତୁମର ଯେଉଁ ବ୍ରହ୍ମାନନ୍ଦା ରେଡ୍ଡି, ମହାବୀର ହରିଆ ଯେଉଁ ହରିନା, ତାପରେ ବନସ୍ଥଳୀ, ତାପରେ ମୁରୁଗାଭାନୀ। ତ ଏଗୁଡ଼ା ସବୁ ଯାକ ଗୋଟେ ଗୋଟେ ଯେଉଁ ରହିଛି ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ। ତ୍ରିପୁରା ଯଦି ଆମେ ଦେଖିବା, କ୍ଲାଉଡେଡ୍ ଲିଓପାର୍ଡ ନ୍ୟାସନାଲ୍ ପାର୍କ ଏବଂ ବାଇସନ୍ ରହିଲା। ଉତ୍ତରପ୍ରଦେଶରେ ଦୁଧୁଆ ନ୍ୟାସନାଲ୍ ପାର୍କ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ଇଏ ବି ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ ଦୁଧୁଆଟା। ଯଦି ଆମେ ଉତ୍ତରାଖଣ୍ଡ ପାଖକୁ ଆସୁଛେ ପିଲାମାନେ, ଏଠି ନମ୍ବର ଅଫ୍ ଆମେ ପାଇବା, କାରଣ ଜଙ୍ଗଲ ବହୁତ ରହିଛି। କର୍ବେଟ୍ ହେଲା, ଗଙ୍ଗୋତ୍ରୀ, ଗୋବିନ୍ଦ, ନନ୍ଦାଦେବୀ, ରାଜାଜୀ। ଏଇଟା ରାଜାଜୀଟା ପିଲାମାନେ ପଚାରେ ଉତ୍ତରାଖଣ୍ଡ, ଏଇଟା ଏକ୍ଜାମରେ ପଚାରେ। ଭ୍ୟାଲି ଅଫ୍ ଫ୍ଲାୱାର୍ସ ବି ପଚାରେ ଏକ୍ଜାମରେ, ବହୁତ ବାର ପଚାରେ। ତାପରେ ୱେଷ୍ଟବେଙ୍ଗଲ ପାଖକୁ ଯିବା, ବୁକ୍ସା କମ୍ପଲସରି ପଚାରେ ଏକ୍ଜାମରେ। ତାପରେ ଯେଉଁ ଜଲଦାପରା ଏକ୍ଜାମରେ ପଚାରେ। ତା ସହିତ ନିଓରା, ଏଗୁଡ଼ା ମଧ୍ୟ ତୁମାନେ ଟିକେ ସୁନ୍ଦରବନ ଯେଉଁ ରହିଲା ଲାଷ୍ଟକୁ, ଏଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ, ଯେଉଁଟାକ ଏକ୍ଜାମ୍ ପାଇଁ ତୁମମାନଙ୍କୁ ମନେ ରଖିବାର ଅଛି। ନେକ୍ସଟ ଯଦି ଯିବା ଆଣ୍ଡାମାନ ନିକୋବର ପାଖରୁ, ଇଏ ବି ମଧ୍ୟ ତୁମର ପଛରେ ନୁହଁ, ଏଥିରୁ ମଧ୍ୟ କୋଶ୍ଚିନ୍ ଆସିଥାଏ ଟିକେ। ଯେଉଁଟା ମହାତ୍ମା ଗାନ୍ଧୀ ମେରାଇନ୍ ଯେଉଁ ରହିଛି, ଏଇଟା ଏକ୍ଜାମରେ ପଚାରେ।
ରାଣୀ ଝାନ୍ସୀ ମେରାଇନ୍ଟା ପଚାରେ, ସାଡେଲ୍ ପିକ୍ ପଚାରେ, ଯେଉଁଟା ଏକ୍ଜାମ୍ ପାଇଁ। ଜାମ୍ମୁ ଆଣ୍ଡ କାଶ୍ମୀରରେ ମଧ୍ୟ ପଚାରେ ନାହିଁ। ତୁମର ସଲିମ ଅଲି ତୁମକୁ ପଚାରେ, ଯେଉଁ ସିଟି ଫରେଷ୍ଟ। ତୁମର ଦାଚିଗାମ କମ୍ପଲସରି ପଚାରେ, କାଜିରା ଯେଉଁ କାଜିନାଙ୍ଗ ଏଇଟା ବି ପଚାରେ, ଲାଦାଖର ଯେଉଁ ହେମିସ୍ ରହିଛି। ଇଏ ସବୁ ଯାହା ପିଲାମାନେ ତୁମର ରହିଲା, ଯେଉଁଟା ଆମେ ଡିସ୍କସନ୍ କଲେ ତୁମମାନଙ୍କର। ଏବଂ I Hope ସମସ୍ତେ ଆଜିର ଯେଉଁ କ୍ଲାସ୍ରୁ ଗୁଡ଼ାଏ କଥା ଶିଖିଥିବେ। ଏବଂ PDF ଯଦି ଦରକାର ପିଲାମାନେ, ତୁମେ କମ୍ପଲସରି ପିରାମିଡ଼ କ୍ଲାସେସ୍ର ଆପ୍କୁ ଯାଇକି ଇନଷ୍ଟଲ୍ କରିନେବ, ତାପରେ ତୁମମାନଙ୍କୁ ମିଳିଯିବ ଏଇ ଆଜିର କ୍ଲାସେସ୍ର PDF। ତ ଆଜିର ଥିଲା ନ୍ୟାସନାଲ୍ ପାର୍କ ବିଷୟରେ ଏତିକି କିଛି, ଯେଉଁଟା ତୁମମାନଙ୍କୁ ବହୁତ ମଜା ଲାଗିଥିବ। ଯଦି କ୍ଲାସେସ୍ ଭଲ ଲାଗୁଛି ପିଲାମାନେ, ଲାଇକ୍ ଖଣ୍ଡେ ଖଣ୍ଡେ କମ୍ପଲସରି କରିଦେବେ। ତା ସହିତ ତୁମମାନଙ୍କର ଯଦି ସେୟାର କରିବ ସାଙ୍ଗମାନଙ୍କ ଦ୍ୱାରା, ସେମାନେ ମଧ୍ୟ ବେନିଫିଟ୍ ପାଇପାରିବେ। Thank you all of you. Next video ଦେଖା ହେବ କନସେପ୍ଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ତୁମମାନେ ନିଜେ ପଢ଼ାପଢ଼ି କର।